ଘରୁ କଳାକନା ବୁଲାଉଥିବା ଦୁଇ କୁଖ୍ୟାତଙ୍କୁ ବାନ୍ଧିଲା ପୋଲିସ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ IT କଲୋନୀରୁ ଚୋରି କରିଥିବା ଅଭିଯୋଗରେ ସ୍ଥାନୀୟ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କୌଣସି କାମରେ ସ୍ୱର୍ଗତ ପ୍ରସନ୍ନ କୁମାର ସାମନ୍ତରାୟଙ୍କ ଘର ଲୋକେ ବାହାରକୁ ଯାଇଥିବା ଟାର୍ଗେଟରେ ରଖି କିଛି ଦୁର୍ବୃତ୍ତ ତାଙ୍କ ଘରୁ ସ୍କୁଟି, ଏଲଇଡି ଟିଭି, ଇନଭେଟର ଓ ବ୍ୟାଟେରୀ ଚୋରି କରି ଫେରାର ହୋଇଯାଇଥିଲେ। ବିଳମ୍ବିତ ରାତିରେ ଲୁହା ଛଡ଼ରେ ଝରକା ରେଲିଂ ଭାଙ୍ଗି ଘର ଭିତରେ ଦୁର୍ବୃତ୍ତମାନେ ପଶିବା ପରେ ପ୍ରଥମେ ଆଲମାରି ଭାଙ୍ଗି ସମସ୍ତ ସାମଗ୍ରୀ ଫୋପାଡ଼ି ଫିଙ୍ଗା କରି ମୂଲ୍ୟବାନ ସାମଗ୍ରୀ ଲୁଟି ନେଇଥିଲେ। ପଡ଼ୋଶୀଙ୍କଠାରୁ ସୂଚନା ପାଇ ପରିବାର ଲୋକେ ଗାଁରୁ ଫେରି ଘରୁ ଚୋରି ହେବା ସମ୍ପର୍କରେ ସ୍ଥାନୀୟ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରି ଚୋରି ସାମଗ୍ରୀ ଜବତ କରିବା ସହ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସଞ୍ଜୀବ ପାଢ଼ୀଙ୍କ report, press news. Report, press news. ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।